ଲଗାତାର 3 ଦିନ ହେଲା ରାଜ୍ୟରେ 500 ଉପରେ କରୋନା ସଂକ୍ରମଣ। ଆଜି 572 ସଂକ୍ରମିତ ଚିହ୍ନଟ। କେବଳ ଖୋର୍ଦ୍ଧାରୁ ବାହାରିଲେ 219 ପଜିଟିଭ୍। ଆକ୍ଟିଭ କେସ୍ 3360କୁ ବୃଦ୍ଧି। ଦେଶରେ 16,000 ପାର ପଜିଟିଭ୍, 26 ମୃତ। ପ୍ରକାଶ ପାଇଲା JEE Main sessions 1 result. JEE Main ୱେବସାଇଟ୍ରୁ ମିଳିବ score card. National Testing Agency ପକ୍ଷରୁ ଚଳିତ ବର୍ଷ ଜୁନ୍ରେ ହୋଇଥିଲା ସେସନ୍ 1 ପରୀକ୍ଷା। ପ୍ରଥମ ସେସନରେ ପରୀକ୍ଷା ଦେଇଥିଲେ ପ୍ରାୟ 10 ଲକ୍ଷ ଛାତ୍ରଛାତ୍ରୀ। ଚଳିତ ମାସ 21ରୁ 30 ମଧ୍ୟରେ ହେବ ଦ୍ୱିତୀୟ ଏକ୍ଜାମ। ଜୀବନକୁ ବାଜି ଲଗାଇ ଭରା ନଈରେ ତାର ସାହାଯ୍ୟରେ ପାର ହେଲେ ଛାତ୍ରଛାତ୍ରୀ। ଗଞ୍ଜାମ ପାତ୍ରପୁରୀରେ ଅଭାବନୀୟ ଚିତ୍ର। ପାଠ ପଢ଼ିବାକୁ ଯାଇ ମହେନ୍ଦ୍ରତନୟା ନଦୀ ଆରପାଖେ ଶୁକ୍ରବାରଠାରୁ ଅଟକି ରହିଥିଲେ ଛାତ୍ରଛାତ୍ରୀ। ତାର ବାନ୍ଧି ନଦୀ ପାର କରାଇଲେ ଗ୍ରାମବାସୀ। ଗଣଶିକ୍ଷା ମନ୍ତ୍ରୀ କହିଲେ ଅନୁଧ୍ୟାନ ହେବ। ହାତୀ ପାଇଁ କାଳ ସାଜିଲା ବିଦ୍ୟୁତ୍। ଖୋର୍ଦ୍ଧା ଜଙ୍କିଆ ନିକଟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦନ୍ତା ମୃତ। 16 ନମ୍ବର ଜାତୀୟ ରାଜପଥ ପାର ପରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବାର ସୂଚନା। ମୃତ ହାତୀକୁ ଜଗି ରହିଛି ଅନ୍ୟ ଏକ ହାତୀ। ଘଟଣାସ୍ଥଳରେ ବନ ବିଭାଗ ଟିମ୍। ଭିଜିଲାନ୍ସ ଜାଲରେ ଉମରକୋଟର ଅତିରିକ୍ତ ଥାନା ଅଧିକାରୀ ଲିମରାଜ ପ୍ରଧାନ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଘରୋଇ ବିବାଦ ମାମଲା ରଫାଦଫା ପାଇଁ ନେଉଥିଲେ ଲାଞ୍ଚ। କୋରାପୁଟ ଭିଜିଲାନ୍ସ ପକ୍ଷରୁ ମାମଲା ରୁଜୁ, ଚାଲିଛି ଅଧିକ ତଦନ୍ତ। ବିଜେପି ଛାତ୍ରୀ ରୁଚିକା ମୃତ୍ୟୁକୁ 10 ଦିନ। ଫାଟକ ସମ୍ମୁଖରେ ମାଙ୍କର ଧାରଣା ଜାରି। କହିଲେ, ଆଜି ଏଇଠି କରିବି ଝିଅର ଦଶାହ କର୍ମ। ସେପଟେ ଏବେ ବି ରୁଚିକାଙ୍କ ଆତ୍ମହତ୍ୟା ପାଇଁ ଦାୟୀ ତିନି ସିନିୟର ଛାତ୍ରୀଙ୍କୁ ଚିହ୍ନଟ କରିପାରିନି ପୋଲିସ। ମନସ୍ତତ୍ୱବିତ୍ଙ୍କ ସହଯୋଗ ନେଲା ତଦନ୍ତକାରୀ ଟିମ୍। ତାମିଲନାଡୁରେ ଏଆଇଏଡିଏମ୍କେ କ୍ଷମତା ଲଢ଼େଇ। ଦଳର ଜେନେରାଲ ବଡି ବୈଠକ ପାଇଁ ପଲାନିସ୍ୱାମୀଙ୍କୁ ମାଡ୍ରାସ ହାଇକୋର୍ଟଙ୍କ ଅନୁମତି ପରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପାର୍ଟି କାର୍ଯ୍ୟାଳୟ ଆଗରେ ପନିରସେଲଭମ ଗୋଷ୍ଠୀର ପୋଡ଼ାଜଳା, ଅଫିସରେ ଭଙ୍ଗାରୁଜା। ଇସ୍ତଫା ଦେବେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା, ସ୍ପଷ୍ଟ କଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆନ୍ଦୋଳନ ହଟିଲେ ଇସ୍ତଫା ନେଇ ସୂଚନା। ପୂର୍ବରୁ ରାଷ୍ଟ୍ରପତି ଇସ୍ତଫା ଦେବା ନେଇ ସୂଚନା ଦେଇଥିଲେ ବାଚସ୍ପତି। ଆର୍ଥିକ ସଙ୍କଟକୁ ନେଇ ଦେଶରେ ଜୋରଦାର ଚାଲିଛି ଜନ ଆନ୍ଦୋଳନ। ଏବଂ ଶ୍ରୀକ୍ଷେତ୍ରରେ ଆଜି ଶ୍ରୀଜୀଉଙ୍କର ଅଧରପଣା ନୀତି। ତିନି ରଥ ଉପରେ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଭଙ୍ଗାଯିବ ନଅଟି ଅଧର ହାଣ୍ଡି। ସେପଟେ 2 ବର୍ଷ ପରେ ଦିବ୍ୟ ସୁନାବେଶ ଦର୍ଶନର ସାନ୍ନିଧ୍ୟ ପାଇଲେ ଲକ୍ଷାଧିକ ଭକ୍ତ। ଆସନ୍ତାକାଲି ନୀଳାଦ୍ରି ବିଜେ।